ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଟା ମୁଇଁ ଉଠଲି, ଆଉ ଇହାଦେ ଟାଇମ୍ ହଉଛେ ଇଟା 6। ଆଉ ଏଇଟା ମର୍ଣ୍ଣିଂ ୱାକ୍ ନି ଯିବାର, କାରଣ ବର୍ଷା ଫର୍ଷା ହଉଛେ, ହେଥିର୍ ଲାଗି ବୋଲିକିରି। ତ ମୁଇଁ ଇହାଦେ 6 ବଜେ ଇଟା ଉଠଲି, ଆଉ ତାପରେ ଯିମି ଇହାଦେ ମୋର୍ ନିତ୍ୟକର୍ମ କର୍ମି। ତ ତାର୍ ଆଗରୁ ଟିକେ ଇଟା ସେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ଏ ଶ୍ଲୋକ ଟିକେ ପଢ଼ିକିରି, ତାରପରେ ମୁଇଁ ୟୋଗା ଟିକେ କର୍ମି। ତାରପରେ ଯିମି, ଯେନ୍ଟା ଯାହା କରବାର୍ କଥା କର୍ମି। ତ ଚାଲୁନ୍, ଆଜିର୍ ଭ୍ଲଗ୍ଟାକେ ମୁଇଁ ଷ୍ଟାର୍ଟ କରୁଛେଁ। ଭ୍ଲଗ୍କେ ଷ୍ଟାର୍ଟ କରବାର୍ ଆଗରୁ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓ, ତ ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ, ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କର ଭିତରେ ଟିକେ ସେୟାର ବି କରିଦେବେ, ଯାହାର ଦ୍ୱାରା କି ସେମାନେ ବି ମୋତେ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତାପରେ ଇହାଦେ ଦେଖୁନ୍, ଏଇଟା ମୁଇଁ ସବୁ କନ୍ଥା ପଟା ଆଉ ତାପରେ କମ୍ବଳ କୁମ୍ବଳା ଯେତେ ପଡ଼ିଥିଲା ସବୁମାନଙ୍କୁ ଚଉତି ଚଉତି ଦଉଛେଁ ଆଉ ରଖି ଦଉଛେଁ। ଆଉ ଛୁଆମାନେ ବି ଉଠଲେନ, ତ ଇହାଦେ ବ୍ରସ୍ କରି ଯାଇଛନ୍। ଏକାପରେ ଉଠଲୁ, ତାପରେ ମୁଇଁ ହେଟା ଟିକେ କଲି, ଛୁଆମାନେ ବ୍ରସ୍ କରୁଛନ୍, ତାପରେ ମୁଇଁ ବି ଯିମି। ଏଇଟା ସବୁ କରିସାରିଲା ପରେ ବ୍ରସ୍ ପତର କର୍ମା। ତ ଦେଖୁନ୍, ଏଇଟା ମୁଇଁ ଚଉତି ଚଉତି ସବୁ ଜିନିଷ୍ ମାନଙ୍କୁ ରଖି ଦଉଛେଁ। ଆଉ ପଟି କିନି ଯେନ୍ ପଟି ପକେଇଛୁଁ, ହେ ପଟି କିନି ଏବେ ଆମର୍ ଇ ନିନି ହେଲା ବେଲକେ, ମୋର୍ ଭଉଣୀ ଘରେ ଯେନ୍ ନିନି ହେଲା, ମୋର୍ ମମି, ତ ସେ ହେଲା ବେଲକେ ଆମେ ପଟି ମାନେ ହେଟା ଯୁଡ଼େ କିନଲୁ। ପୁରା ବଡ଼୍ ବଡ଼୍ ପଟି ଏ, ପୁରା ବନେ ଟିକେ ବଡ଼୍ ବଡ଼୍ ଅଛେ, 7 ଫୁଟ ଲେଖା ଲମ୍ବା ଅଛେ ଆଉ ଚଉଡ଼ା ବି ବହୁତ ଚଉଡ଼ା ଅଛେ, ବହୁତ ଚଉଡ଼ା ଅଛି। ଆଉ ହେଟା ଘିନିଥିନୁ। ଆଉ ଇ ବେଡ଼ସିଟ୍ଟା ଯେନ୍ ନି କେଁ, ଇ ବେଡ଼ସିଟ୍ଟା ଯେନ୍ ୟେଲୋ କଲର୍ର ପକାସୁଁ, ଇ ବେଡ଼ସିଟ୍ଟା କେତେକା 650 ଟଙ୍କା ଦେଇଥିଲୁ ଦୁକାନରୁ, ଆଶାନୁ ଘିନିଥିନୁ ମୋର୍ ଭଉଣୀର ବିହା ବେଲକେ, ମୋର୍ ମଝିଆ ଭଉଣୀର ବିହା ବେଲକେ ଏକା। ସେ ଗୁଟେ ନେଲା ୟେଲୋ କଲର୍, ମୁଇଁ ଗୁଟେ ଆନଲି। ତ ମତେ ଇଟା ଭଲ୍ ଲାଗଲା ବେଲେ ଇଟା ଆନଲି। ତ ସେଟା ହେତ୍କି ଦିନୁ ପକଉଛୁ, ନା କଲର୍ ଯାଉଛେ ନା କାଣା ନା କାଣା କିଛି ନି, ବେଲେ କିନି ବଢ଼ିଆ ଲାଷ୍ଟିଂ ଗଲା। ନାହେଲେ କଟନ୍ଟା କିନି ଗୁଟେ ଗୁଟେ କଟନ୍ ବେଡ଼ସିଟ୍ କାଣା ହେସି, ସିଙ୍କ୍ ହେଇଯାଏସି ଆଉ ଛୋଟ୍ ହେଇଯାଏସି ଆଉ କଲର୍ ବି ଯାଏସି, କିନ୍ତୁ ଏଥର କଲର୍ ନି ଯାଇ, ବଢ଼ିଆ ପୁରା ମସ୍ତ ଏଇଟା ହେଇଛେ।
ତ ଦେଖୁନ୍, ଇଟା ସେ ପଟି ଯେନ୍ଟାକି ମୁଇଁ କହୁଥିନି, କେତେ ଲମ୍ବା ଚଉଡ଼ା ପୁରା ଅଛେ, ଦେଖିପାରୁଥିବେ। ଚଉଡ଼ା ବି ବହୁତ ଚଉଡ଼ା ଅଛି। ଦୁଇଟା ପକେଇଦେଲେ କିନି ଆମର ଆମେ ଯେନ୍ ଶୋଉଛୁ, ଏଇଟା ପୁରା ତଲ୍ ପେକ୍ ହେଇଯାଉଛେ ନ, ଖାଲି ଟିକେ ଟିକେ ଛାଡ଼ୁଛେ। ତ କେତେ ଲମ୍ବା ଚଉଡ଼ା ପଟି ଏ, ଭଲ୍ ଲାଗଲା ମତେ ଏଇ ପଟି। ଏନ୍ତା ପଟି ମାନେ ରେଟ୍ ଦେଲେ ବି ନିକେ ନି ବାଧେ, କାରଣ ଧରୁନ୍ ଗଦି ଗୁଦା ନି ପକାଲେ ବି କିନି ଖାଲି ପଟିଟେ ପକେଇକରି କନ୍ଥା ହେନ୍ତା କାଣା ପକେଇଦେଲେ ବି ଶୁଇ ହେଇଯିବା। ଆଉ ମତେ ତ ହେନ୍ତେ ହେଇକା ତଲେ ଗଡ଼ଗଡ଼ି ଗଡ଼ଗଡ଼ି ଶୁଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଦୁଇଟା ପଟି ଆଣିଥିଲେ, ଯେନ୍ଟାକି ଇହାଦେ ଦେଖିଲେ ଆପଣମାନେ। ତ ଚାଲୁନ୍, ଏଇଟା ପଟି ପୁଟା ବି ଗୁଟେ ଗୁଟା ସାରିଲିନ, ଇହାଦେ ଯିମା ଟିକେ କୁଣ୍ଡେ କୁଣ୍ଡା ହେଇଦେମା। ଆଉ କାଲ୍କେ ଗୁରୁବାରଟା, ତ କାଲ୍କେ ହଉଛେ ଗୁରୁବାର, ଯେନ୍ଟାକି ସୁଦଶା ବ୍ରତ। ଆଉ ଇଥର ମୁଇଁ ସୁଦଶା ବ୍ରତରେ ଗାଁକେ ଯାଇ ନି ପାରେନ, ଆଉ କାରଣ ଛୁଆମାନଙ୍କର ଏକ୍ଜାମ୍ ବି ଅଛେ। ଆଉ ଘାଏକେ ଘାଏକେ ଗଲେ ବି ନିକେ ଛୁଆମାନଙ୍କର ଦିହି ନସୁଛେ, ଥଣ୍ଡା ହେଇଯାଇଛେ ଏଇଟା ବେଲେ ଆହୁରି ଜର୍ ଜୁରା ବି ହେଇଯିବା ଛୁଆମାନଙ୍କୁ। ତ ସେଥିର୍ଲାଗି ବୋଲିକିରି ଇଥର ଆଉ ଗାଁକେ ନି ଯାଏ ସୁଦଶା ବ୍ରତରେ। ତ ସେଥିର୍ଲାଗି ବୋଲିକିରି ଆଜି ମାର୍କେଟିଂ ବି ଯିବାର୍ ଇରାଦା ଅଛେ ସନ୍ଧ୍ୟାରେ। ତ ମାର୍କେଟିଂ ଯିମୁ ଆଜି ସନ୍ଧ୍ୟାରେ। ବେଲେ କାଣା କି ଲକ୍ଷ୍ମୀ ଫଟୋଟେ ଆଣମି, ତାପରେ ହେନ୍ତା କରି ସବୁ ସାମାନ ମାନେ ବି ଆଣବାର୍ ଅଛେ, ପୂଜାରେ ଯେନ୍ ଯେନ୍ଟା ଲାଗ୍ବା ସେଟା ମାନେ ବି ଆଣମି। ଆଉ ଏଇଟା ତ ପୁରା ହେନ୍ତା ଖଟଲି ବସେଇ କରି ନି କରେ, କାରଣ ବାହାରେ ରହୁଛେଁ ଆଉ ନିକେ ସବୁବେଲେ କଲେ କରିପାରିଲେ ସିନାନ। ବେଲେ ହେଥିର୍ଲାଗି ଲକ୍ଷ୍ମୀଙ୍କର୍ ଫଟୋ ଯେନ୍ ଆନ୍ମି, ମୂର୍ତ୍ତି ନି ଆନେ ଆର୍ ଖଟଲି ନି ଆନେ। ତ ହେନ୍ତା ପିଢ଼ା ପୁଣି ଗୁଟେରେ ବସେଇଦେମା। ଖଟଲି ଘିନ୍ମି ଯେ ସଣ୍ଡେ ଦିନ ନିକେ ଇନ ବଜାରରେ ବଢ଼ିଆ ଖଟଲି ମାନେ ବିକ୍ସି। ତ ସେ ଖଟଲି ଗୋଟେ ଘିନି ପକାମି ଛୋଟ୍ଟା, ଆଉ ସେଟା ରଖିଥିମି ଲକ୍ଷ୍ମୀଙ୍କୁ ବସାବାର୍ ଲାଗି। ଆଉ ମୂର୍ତ୍ତି ପୂଜା ନି କରେ ଆଉ ଗୁଆ ପୂଜା ନି କରେ, କାରଣ ଗୁଆ ଯେତେ ଦିନ ତକ୍ ମାନେ ନି ଦିଅନ୍ କିନି, ଶାଶୁମାନେ ନେଇ ଦିଅନ୍, ସେତେବେଲେ ତକ୍ ନାଇଁ ଗୁଆ ପୂଜା କରନ୍। ତ ସେଥିର୍ଲାଗି ବୋଲିକିରି ଫଟୋ ଥି ଚଲେଇଦେମା। ଆଉ ଇହାଦେ ଗୁଆ ବି ପୂଜା ନି କରେ ତାଲି, କାରଣ ହେନ୍ତା କିଛି ଇରାଦା ନାଇନ ଇହାଦେ ଗୁଆ ପୂଜା କରବାର୍। ତ ଦେଖ୍ମା, ପଛେକା ପରିସ୍ଥିତି ଦେଖିକରି ବ୍ୟବସ୍ଥା କର୍ମା। ତ ଦେଖୁନ୍, ଏଇଟା ମୁଇଁ କୁଣ୍ଡେଇ ହେଇ ଦଉଛେ ଆର୍ ବାଲ୍ କେତେ କାଟି ଦେଇଛେଁ ଦେଖୁନ୍, ଦେଖିପାରୁଥିବେ କେତେ ବାଲ୍ ଥିଲା, ସବୁ ଛୋଟ ଛୋଟ କରି କାଟି ଦେଇଛେଁ। ତ କାଟବାର୍ କାରଣ ହେଲା ମାନେ ବହୁତ ବାଲ୍ ଝଡ଼ି ଯାଉଥିଲା, ସେଥିର୍ଲାଗି କାଟି ଦେଇଛେଁ। ଆଉ ମୋର୍ ବାଲ୍ ବି ଜଲ୍ଦି ବଢ଼େନି କିନି, ବେଲେ ହେଥିର୍ଲାଗି ଟିକେ ଟିକେ କାଟବାକେ ମନ୍ ଲାଗ୍ସି। ଗଲା ବର୍ଷ ଦଶହରାରେ କାଟିଥିନି, ଆଉ ଇଟା ଏଇଥର କାଟିଛେଁ ଏଇଟା। ତ ହେତ୍କି ଦିନ୍କେ ହେତ୍କି ନ ବଢ଼ିଥିଲା, କମ୍ ବଢ଼ିଥିଲା ନ, ବେଲେ ସେଥିର୍ଲାଗି କିନି ଏନ୍ତା କରିଦେଇଛେଁ ଏଇଟା। ଆଉ ମଝି ମଝି କାଟବାର୍ କଥା ପରେ, ବର୍ଷେକେ ଘାଏ କାଟବାର୍ କଥା ପରେ ବାଲ୍, ବାକି ମୁଇଁ ନି କାଟେ। ଇ ବର୍ଷେକେ ଘାଏ ବୋଲଛେ, ମାସ୍କେ ଘାଏ କାଟ୍ଲେ ପରେ ବାଲ୍ ବଢ଼ିଆ ବଢ଼୍ସି ଆରୁ ମାନେ ଲମ୍ବା ବି ହେସି ଆଉ ମୋଟା ବି ହେସି ପରେ ହେନ୍ତା ବୋଲସନ୍। ଇଥର ମୁଇଁ ଯେନ୍ ଯାଇଥିନି ବାଲ୍ କାଟି, ମୋର୍ ମା'ର ମାଉସୀର୍ ଝିଅ ନିକେ ଯାଇଥିନି। ତ ସେ ଆମର୍ ମାଉସୀ ଲାଗ୍ବା, କିନ୍ତୁ ଆମେ ଯେହେତୁ ସାଙ୍ଗ ସାଙ୍ଗେ, ମାନେ ଆମେ ସାଙ୍ଗ ସାଙ୍ଗେ ହେନ୍ତା ବଡ଼୍ ବଡ଼୍ ନେଇ ସେ ମନୁ ଏନ୍ତା ଆମେ ସାଙ୍ଗ ସାଙ୍ଗ ବେଲେ କିନି ତାର୍ ପାର୍ଲର୍କେ ଯାଇଥିନି। ବେଲେ ମୁଇଁ ତାକେ ତୁତା ବି କର୍ସି, ମାଉସୀ ହେଲେ ବି। ତ ତାର୍ ପାର୍ଲର୍କେ ଯାଇଥିନି ବେଲେ ସେ କହୁଥିଲା, ମାସେକେ ମାସେ ଟିକେ ଟିକେ କାଟୁଥିବୁ, କିଛି ନି ହେଲେ ସାଇଜ୍ ଟିକେ ଟିକେ ହେଲେ କରୁଥିବୁ ବୋଇଲା। ଆଉ ତାପରେ ଦେଖୁନ୍, ଇଟା ଆସିଗନି ଡେଲି ମାର୍କେଟ। ଡେଲି ମାର୍କେଟ ଇଟା ହଉଛେ ସମଲେଇ ମନ୍ଦିର ସାମ୍ନାରେ, ଆଉ ଯେନ୍ଟା ଅପ୍ସରା ଜୋନ୍ ଯେନ୍ ଅଛେ ତାର୍ ସାମ୍ନାରେ ଇଟା ବସିଛି। ତ ସେନୁ ଇଟା ଘିନା ବିକା କରୁଛେଁ। ଆଉ 10 ଟଙ୍କାକେ ତିନିଟା ବର୍ତ ବୋଇଲେ ଯେ ହଉ ଦେଇଦିଅ ବୋଇଲି, ଆଉ ସେ ଲମ୍ବା ଲମ୍ବା ବର୍ତ ମାନେ ଏଟା ଧରିକିରି ଆଉଛେଁ। ତ ଦେଖୁନ୍, ମୁଇଁ କାଣା କାଣା ଘିନା ବିକା କରୁଛେଁ ଯେ।
ଲାଗି ପଳେଇ ଆଇଲୁ ମାର୍କେଟକେ, ଯେନ୍ଟାକି ଆମର୍ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଯେନ୍ଟା ଅଛି ଆଉ ବାମନପଡ଼ା ଗଲା ବେଲକେ ରାସ୍ତାରେ ଅଛି, ଆଉ ଯେନ କି ମାଛ୍ ମାନେ ବସାସନ୍ ସେ ଜାଗାରେ ଏଇଟା କରାହେଇଛେ। ଫଲମୂଲର ବଢ଼ିଆ କରି ମାର୍କେଟ ପ୍ଲେସ୍ଟେ କରାହେଇଛେ, ଯେନ୍ଟାକି ବଢ଼ିଆ ହେଇଛେ ପୁରା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ସବୁ ପ୍ରକାର ଫଳମୂଳ ଅଛି ଆଉ ଏଭେଲେବୁଲ୍, ମାନେ ଠେଲା ନାନି ରଖବାର୍ ନ, ବଢ଼ିଆ କରିଦେଇଛନ୍ ଏଥର। ତ ଏଇଟା ମୁଇଁ କଦଳୀ ଟିକେ ବି ଘିନବାର୍ ଲାଗି ଆଇଲି। ନଡ଼ିଆ କିଣିଲି, କଦଳୀ କିଣିଲି, ଆଉ ସେଉ ଆଉ ଡାଳିମ୍ବ ଥିଲା, ତ ସେଥିର୍ଲାଗି ନାଇଁ ଘିନି। ତ ଏଟା କଦଳୀ ବି ଘିନଲି। କଦଳୀ 40 ଟଙ୍କା ଲେଖା ମୁଇଁ ଘିନଲି। ଆଉ ବୋଇଲି କଦଳୀ ଟିକେ ରେଟ୍ ନି ବଢ଼େଇ ଦେଇଛ କେଁ ପୂଜା ଲାଗି ବୋଇଲି ବେଲକେ, ନାଇଁ, ଏଇଟା ନୂଆଖାଇରୁ ବଢ଼ଲାନ ଆଉ ନୂଆଖାଇରୁ ମାଲ୍ ନି ଆସବାର୍ ବୋଲିକରି କହିଲେ। କାରଣ ବର୍ଷା ବି ହଉଛେ ନା, ସେମାନେ ଯେନୁ ବି ମାଲ୍ ଆଣୁଥିବେ ଆସି ପାରୁଥିବାର କଥା। ତ ଦେଖୁନ୍ ତାପରେ ମୁଇଁ କାଣା କାଣା କରୁଛେଁ। ତାରପରେ ଏଇଟା ମାର୍କେଟରୁ ଆସି ସାରିଲା ପରେ ମୁଇଁ ଏଇଟା ଘର ଦୁଆର ଟିକେ ପୁଛାପୁଛି କରିଦଉଛେଁ। ବେଲେ କିନି କହେସନ୍ ନି ପୂଜା ଦିନ ଆଗରୁ ଘର ଦୁଆର ସଫା ସୁତରା କରବାର୍ କଥା ବୋଲିକିରି, ତ ଏଇଟା ଘର ମାନେ ବି ନେଇ ପୁଛିଦେଇ ତାଲି ବେଲେ ପୁଛିଦେଲି। ଦୁଇପହରେ ପୁଛମି ବୋଲଥିନି ଆକ୍ଚୁଆଲି, ଛୁଆମାନେ ଟ୍ୟୁସନ୍ ଗଲା ପରେ, ବାକି ଦିଶୁନା ଶୁଇ ପଡ଼ଲା ବେଲେ ତାକେ ଟିକେ ଥଣ୍ଡା ହେଇଛି କିନି, ତାର କାନ କୁନା ଟିକେ ଦରଦ ହେଲା, ଗାଲ ଟିକେ ଦରଦ ହେଲା ବେଲେ ମୁଇଁ ଦୁଇପହରେ ଶୁଇ ପଡ଼ଲା ବେଲେ ଆଉ ନାଇଁ କରିନ, ତାର୍ ସାଙ୍ଗେ ରହିଗଲି। ତ ଏଇଟା ଦେଖୁନ୍, ସେ ଆମର୍ ଟିଭି କ୍ୱାର୍ଟର, ଯେନ୍ଟାକି ଆମେ ଶୁଆ ବସା ଏନ ସବୁ କରସୁଁ, ଖାନା ପିନା ବି କରସୁଁ। ଛୁଆମାନେ ନି ଥିଲା ବେଲକେ କର୍ମି ବୋଲଥିନି ଯେ କାଁ କରବେ। ତ ଇସା ହେଇଥିଲେ ଖାଲି ଏକଲା ଟ୍ୟୁସନ୍ ଯାଇଥିଲା, ଦିଶୁ ନେଇ ଯାଇନ। ତାପରେ ଏଇଟା ସନ୍ଧ୍ୟାରେ ଏଇଟା ମାର୍କେଟିଂ ପତ୍ରରୁ ଆସଲି ଆଉ ତାପରେ ଏଇଟା ରନ୍ଧା ରୁନ୍ଧି ଆଡ଼େ ବସାଲି ଆଉ ଘର ଦୁଆର ପୁଛାପୁଛି କରୁଛେଁ। ଆଉ ବାସନ ବୁସନା ବି ନି ବାଜିଥାଇ ତାଲି ବେଲେ ସବୁ ଆସଲି ଆର୍ ଫେର୍ ବାସନ ବୁସନା ମଜାମୁଜି କଲି, ମହାପ୍ରଭୁ ସାମାନ ମାନେ ସବୁ ମଜା ଘଷା। ତ କେଭେ ଏକଲା ନି କରିଥାଇ ତାଲି, ଇଥର ଏକଲା କରୁଛେଁ ବେଲେ ଟିକେ ଖରାପ ଲାଗୁଛେ। କାଁ କରବେ ହେଲେ, ପରିସ୍ଥିତି ଘାଏ ଘାଏ ହେନ୍ତା ହେଇଯାଏସି। ନାହେଲେ ଗାଁରେ ଯାଇକରି କଲେ ବହୁତ ବଢ଼ିଆ ଲାଗ୍ସି ସବକିରି ସାଙ୍ଗେ ମିଶିକରି। ବାକି କାଁ କର୍ମା, ଇଥର ତ ଏନ୍ତା ହେଲା। ତାପରେ ଏଇଟା ମହାପ୍ରଭୁ ଘର ବି ଟିକେ ପୁଛିଦେମି ଆଉ ରନ୍ଧା ବଢ଼ା ସାରମି ଆଉ ରନ୍ଧା ଘରକେ ବି ଧୁଇ ଧୁଆ ଦେମି, ପୁଛି ପୁଛା ଦେମି। ତ ଆଜି ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମିନ ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ରହୁଛେଁ, ସାଇରାମ। ଭଲରେ ଥାଉନ୍, ଖୁସିରେ ଥାଉନ୍।